9438916510 ହେଲା। ଏ ଦ୍ୱାରା ଆମକୁ ହେଉଛି ଏଇ ଯେଉଁ ନମ୍ବରଟା ଅଛି, ମୋବାଇଲ ଫ୍ୟାସିଲିଟି ଅଛି, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି କି ଏଇ ନମ୍ବରଟା କେବଳ SP ସାହେବ ହିଁ ବ୍ୟବହାର କରନ୍ତି। ଆଉ ଏଇ ନମ୍ବରକୁ ଯାହା ବି ଇନଫର୍ମେସନ୍ ଆସିବ ତା ଟୋଟାଲି ସିକ୍ରେଟ୍ ରହିବ। ଏଇ ମୋବାଇଲ ନମ୍ବରକୁ ଅନ୍ୟ କୌଣସି ଅଫିସର ହ୍ୟାଣ୍ଡେଲ୍ କରନ୍ତିନି ଏବଂ ଯେତେ ବି ଆମକୁ ଖବର ଆସିଛି ଏଇ ନମ୍ବରରେ ସବୁଯାକ ସିକ୍ରେଟ୍ ରଖାହେଇଛି, କାହାକୁ ମଧ୍ୟ ଏକ୍ସପୋଜ୍ କରାହେଇନି କି ଏକ୍ସପୋଜ୍ କରିବାର କୌଣସି ସ୍କୋପ୍ ବି ନାହିଁ।
ଶୁଣିଲେ ତ ଅତିରିକ୍ତ ଏସ୍ପିଙ୍କୁ? ବେଆଇନ ନିଶା ବେପାରୀଙ୍କୁ ଧରିବା ଲାଗି ଜାରି ହୋଇଛି ଏହି ନମ୍ବର 9438916510। ଏଥିରେ ହ୍ୱାଟ୍ସଆପ୍ର ସୁବିଧା ବି ରହିଛି। ଏହି ନମ୍ବରକୁ ହ୍ୟାଣ୍ଡେଲ କରନ୍ତି ଖୋଦ୍ ବଲାଙ୍ଗୀର ଏସ୍ପି ସନ୍ଦୀପ ପଣକର। ଆଉ ଏହାର ସଫଳତା ବି ପାଇଛି ବଲାଙ୍ଗୀର ପୋଲିସ। ବୁଧବାର ରାତିରେ କେହି ଜଣେ ଏସ୍ପିଙ୍କ ନମ୍ବରକୁ ଖବର ଦେଇଥିଲେ, କଟକରୁ ବଲାଙ୍ଗୀର ଚୋରାରେ ଆସୁଛି କଫ୍ ସିରପ୍। ବାସ୍, ଖବର ପାଇ ଟିମ୍ ତିଆରି କରିଥିଲେ ଏସ୍ପି। ଏସ୍ପିଙ୍କ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଟିମ୍ର ନେତୃତ୍ୱ ନେଇଥିଲେ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ। ବଲାଙ୍ଗୀର ସୋନପୁର ରାସ୍ତା 57 ନମ୍ବର ଜାତୀୟ ରାଜପଥର ପୁଇନ୍ତଳା ଥାନା ନିକଟରେ ଜଗି ବସିଥିଲା ଗୋଟିଏ ପୋଲିସ ଟିମ୍। ଆଉ କିଛି ଦୂରରେ ଆଗରୁ କଫ୍ ସିରପ୍ ବୋଝେଇ ପିକଅପ୍ ଭ୍ୟାନ୍ର ପିଛା କରୁଥିଲା ଅନ୍ୟ ଏକ ପୋଲିସ ଟିମ୍। ପୁଇନ୍ତଳା ଥାନା ନିକଟରେ ପିକଅପ୍ ଭ୍ୟାନ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ତାହା ନ ଅଟକି ଦ୍ରୁତ ଗତିରେ ଗଲାବେଳେ ଟ୍ରକ୍ ସହ ପିଟି ହୋଇଥିଲା ପିକଅପ୍ ଭ୍ୟାନ୍। ଆଉ ଧରାପଡ଼ିଥିଲା ଦୁଇଟି ବ୍ରାଣ୍ଡର 10,680 ବୋତଲ କଫ୍ ସିରପ୍।
ଯେଉଁମାନେ ଯେଉଁଠି ଏମାନେ ଡିସ୍ପୋଜ୍ କରିଛନ୍ତି, ଯାହା ମାଧ୍ୟମରେ ଆସିଛି ଏବଂ ଯିଏ ଦେଇଛି, ଏ ସବୁଯାକ ବର୍ତ୍ତମାନ ଇନଭେଷ୍ଟିଗେସନରେ ଚାଲିଛି। ଇନଭେଷ୍ଟିଗେସନ ଭିତରେ ଏଗୁଡ଼ାକ ନିଆହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ।
ବଲାଙ୍ଗୀର ଅଞ୍ଚଳରେ ଏହି ଘଟଣା ପ୍ରଥମ ନୁହେଁ। ଗତ ମେ ମାସ 20 ତାରିଖରେ କିଛି ନିର୍ଦ୍ଦିଷ୍ଟ ଯୁବକ କଟକରୁ ବିପୁଳ ପରିମାଣର କଫ୍ ସିରପ୍ ବଲାଙ୍ଗୀର ଆଣି ବ୍ୟବସାୟ କରୁଥିଲା ବେଳେ ଧରାପଡ଼ିଥିଲେ। ଭଲ କରି ଦେଖନ୍ତୁ କଳା ଟି ସାର୍ଟ ପିନ୍ଧିଥିବା ଏହି ଯୁବକକୁ। ଇଏ ହେଉଛି ସାନ ନେଗି, କଫ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ। ପାଖରେ ଅଛି ତାର ସହଯୋଗୀ ପ୍ରଶାନ୍ତ କ୍ଷେତି। ଜାମିନରେ ଆସିବା ପରେ ଏଥର ବି ଗିରଫ ହୋଇଛି। ବାରମ୍ବାର ଗିରଫ ହୋଇ ଜାମିନରେ ଆସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଏହି ଅପରାଧୀମାନଙ୍କୁ ଏନ୍ଏସ୍ଏରେ ଗିରଫ କରିବା ପାଇଁ ପ୍ରସ୍ତୁତ ହେଉଛି ବଲାଙ୍ଗୀର police.
In the mean time ଆମର ଆଉ ଗୋଟେ ଟ୍ରକ୍ଟେ ସମୟରେ ଆସୁଥିଲା, ତାକୁ ସେ ଓଭରଟେକ୍ କରିକିରି ଆଉ ଗୋଟେ ଟ୍ରକ୍ ଓଭରଟେକ୍ କଲା ଚେଷ୍ଟା କରିକିରି ପୋଲିସ ଟିମ୍କୁ ଆଟାକ୍ କରିବା ଚେଷ୍ଟା କରୁଥିଲା। ତାପରେ ଆମେ ଷ୍ଟପ୍ ଘୁଞ୍ଚେଇ ଦେଲା ବେଳକୁ ସେ ହାତ ଷ୍ଟେରିଂ କାଟିଦେବାରୁ ଗୋଟେ ଯେଉଁ ଗାଡ଼ି ଆଗରେ ଯାଉଥିଲା ଟ୍ରକ୍ଟା, ତା ପଛରେ ତାର ଧକ୍କା ହେଇଗଲା। ଧକ୍କା ହେଲା ପରେ ସେ ରହିଗଲା ସେ ଜାଗାରେ, ଆଉ ଯେ ପାରିଲାନି, ଟ୍ରକ୍ ଅଟକିଗଲା ସେ ଜାଗାରେ, ସେ ଯେ ପାରିଲାନି ଆଉ ତାକୁ ଆମେ ଧରି ପକାଇଦେଲୁ।
ଏବେ କାଶ ପାଇଁ ନୁହେଁ, ନିଶା ପାଇଁ ବ୍ୟବହାର ହେଉଛି କଫ୍ ସିରପ୍। ଟାର୍ଗେଟରେ ଯୁବବର୍ଗ, କିନ୍ତୁ ଜେଲ୍ ଓ ଜାମିନର ଖେଳ ଭିତରେ ନାକେଦମ ପୋଲିସ। ଫେରାର ମୁଖ୍ୟ କାର୍ପଟଦାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।